ଶ୍ରୀଧର ସାର୍, ଆପଣ ଆଜି ଯେଉଁ ଏରିଆରେ ବୁଲିଲେ, କେତେଟା ଆପଣଙ୍କର ଖାତା ବାହାରିଲା ଆଉ କେତେ ଲୋକଙ୍କୁ ଆପଣ ଦେଲେ ଆଉ କେତେଟା ଲିଷ୍ଟ ଆପଣ ହିସାବରେ ଟିକେ ଜାଣିବାକୁ ଚାହୁଁଛୁ ଆମେ।
ମୋ ପାଖରେ ତ 999 ଲିଷ୍ଟ କିଛି ନଥିଲା। ମୁଁ ସାର୍ ଯେତେବେଳେ ମୋତେ ଜଣେଇଲେ, ତୁମେ ଟିକେ ବୁଝ କେତେ ତାଙ୍କୁ ଦିଆଯିବ, ତ ମୁଁ ସେ ଝିଅ ସହିତ ପରାମର୍ଶ କରିଥିଲି, ଆମର ସୁକାନ୍ତି ବେହେରା ସହିତ, ଯେଉଁଟା ଏଫ୍ଓଟି ଅଞ୍ଚଳରେ କାମ କରୁଛି। ସେ ମୋତେ କହିଲା, ସାର୍, 23 ଜଣଙ୍କର ମୁଁ କାମ କରିଛି, 23ଟା କିଟ୍ ଦିଆଯିବ। ତ ମୋତେ 18 ଜଣଙ୍କର ଲିଷ୍ଟ ଦେଲା। ଆମେ 23ଟା କିଟ୍ ମଗେଇଲୁ ଅଫିସରୁ। 18 ଜଣଙ୍କ ଭିତରୁ ଆମେ ଆଜି 5-7 ଜଣଙ୍କୁ ଆମେ ଆଜି ବାଣ୍ଟିଛୁ 8 ଜଣ ଭିତରେ। ଆଉ ଯେତିକି କିଟ୍ ବି ଅଛି, ମୁଁ ବି ତାଙ୍କୁ ଏମ୍ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ବି କହୁଛି, ସେ ଆମର ସନାତନ ଭାଇଙ୍କ ସହିତ ଯୋଗାଯୋଗ କରିବ। କାକରଦ୍ରପୁର ବ୍ରିଜ୍ ପାଖରେ ତାଙ୍କର ଗୋଟେ ରହିଛି ଘର, ସେ ଘର ଭିତରେ ସବୁ କିଟ୍ ରହୁଛି। ସେ ତାଙ୍କ ସାଙ୍ଗରେ ଯୋଗାଯୋଗ କରି କିଟ୍ ଆଣି ଲୋକମାନଙ୍କୁ ବାଣ୍ଟି ଦେଉ। ଯଦି 2 ଦିନ ଭିତରେ ନ ବାଣ୍ଟିବ, ଆମେ ଅଫିସ୍ ତରଫରୁ ମଧ୍ୟ ତା ଉପରେ ପୁଣି ପଦକ୍ଷେପ ନେବୁ। ସେ କ'ଣ ପାଇଁକି ଆମ ପାଖକୁ ଆସୁନାହିଁ? ଯଦି ସେ ଠିକ୍ରେ ଅଛି ତ ଆସୁ ଆମ ପାଖକୁ। ଆମେ ତ ତାକୁ କୌଣସି ପ୍ରକାର ବ୍ୟବହାରିକ କଥା ବି କହିକି ତା ଉପରେ ଆକ୍ସନ୍ କିଛି ନେଉନୁ। ତ ଆମେ ଚାହୁଁଛୁ ଲୋକମାନଙ୍କୁ ସେବା, ଯେତିକି ଖାତା ସେ ଖୋଲିଛି ତାର ସେବା ଯୋଗାଇ ଦେଉ।
ତ ଆଉ କିଛି ଯେଉଁ ବାକି ରହିଯାଇଛି, ତ ଆଗାମୀ ଦିନରେ ତାଙ୍କୁ ଦିଆଯିବ।
ମୁଁ ସତ୍ୟଭାମା ସାହୁ। ମୁଁ ଏଇଠି ସିଦ୍ଧ ସାର୍ଙ୍କ ସାଙ୍ଗରେ ଆସିଥିଲି। ଯେଉଁମାନଙ୍କର କିଟ୍ ବାକି ଥିଲା, ସେମାନଙ୍କୁ ଦିଆଗଲା। ତାପରେ ମୁଁ ଏତିକି କହିବାକୁ ଚାହୁଁଛି, ଯିଏ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ, ତାକୁ ଛାଡ଼ନ୍ତୁନି। ଆଜି ଯଦି ତାକୁ ଆମେ ଛାଡ଼ିଦେବା, ଆଗାମୀ ଦିନରେ ହୁଏତ ଆମେ ବି ତାରି ଭଳିଆ ହେଇପାରିବୁ। ଏଇ ଲୋକମାନେ ଆମକୁ ଆଙ୍ଗୁଠି ଦେଇକି କଥା କହିବେ। କିନ୍ତୁ ମୁଁ କହୁଛି, ଆମରି ଭଳିଆ ଲୋକ ଆଗେଇ ଚାଲନ୍ତୁ। ଯେମିତି ସସ୍ମିତା ପାଣ୍ଡିଆ ଭଳିଆକୁ ଛାଡ଼ିବାନି, ଏମିତି ନାରୀ, କଳଙ୍କିତ ନାରୀକି ଛାଡ଼ନ୍ତୁନି। ମୋ କହିବା କଥା, ଯଦି ସିଏ ଆଜି ଭୁଲ କରିଛି, ତାକୁ ଆଇନଗତ ଦଣ୍ଡ ଦିଆଯାଉ। ତ ମୁଁ କହୁଛି, ମୋ ସତ୍ୟମପୁର ପଞ୍ଚାୟତରେ ସିଏ ମୋ ସତ୍ୟମପୁର ପଞ୍ଚାୟତ ଯଦି ମିଛ କହିଲା, ତାହେଲେ ସେ ବାଲିଅନ୍ତାର ଯେତେକ ଗାଁ ଅଛି, ସେ କାହିଁ ମିଛ ନ କହିଥିବ? ମୋତେ କହିଥିଲା ସେ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କୁ 10 ବର୍ଷ ମାଗଣା ରାସନ ଦେବ ଆଉ ମୋର ମନ୍ଦିର ତୋଳେଇ ଦେବ।
ତ ଆମେ ତ ଜାଣିନାହୁଁ ଯେ ଏଥିରେ ସସ୍ମିତା ପାଣ୍ଡିଆନ ଅଛି କି ଆପଣମାନେ ଅଛନ୍ତି କି କିଏ ଅଛି, ଆମେ କହିପାରିବୁ। କିନ୍ତୁ ଆପଣଙ୍କୁ ଆମେ ଗୋଟିଏ ପ୍ରଶ୍ନ କହିବା କଥା, ଆପଣ ଅଫିସ ସେ ଜିନିଷ ପ୍ରୁଫ୍ ଦେଖାଉ ଯେ ସସ୍ମିତା ପାଣ୍ଡିଆନ ଏଥିରେ ଥିଲା ଦୋଷୀ ନା ଅଫିସ ଦୋଷ ଥିଲା। ଆମ ଏମ୍ ନ୍ୟୁଜ୍ ଲୋକଙ୍କ ସମସ୍ୟାକୁ ନେଇକି କାମ କରିଥିଲା, ଯେତେ ଦିନ କାମ କରିଥିଲା। ଆପଣ ଆଜି ନୂଆ କରି ଆମେ ଦେଖିବାକୁ ମିଳିଲା ଯେ ଆପଣ ନୂଆ ମୁହଁରୁ ଆପଣଙ୍କୁ ଦେଖିବାକୁ ଯେ ଲୋକଙ୍କ ପାଖରେ ଦୂର କରିବାକୁ ଆସିଛନ୍ତି। ଆଗାମୀ ଦିନରେ ଯଦି ଏଇଭଳିଆ ସମସ୍ୟା ଆପଣ ଆସେ, ତାହେଲେ ଆପଣ କ'ଣ କହିବେ? ଆଉ ଗୋଟେ କଥା ହେଉଛି, ଆଗାମୀ ସମୟରେ ଲୋକଙ୍କ ପାଖରେ କେମିତି ଆର ସବୁ କାର୍ଯ୍ୟକ୍ରମ କରିବେ?
ଆମେ ଯେହେତୁ ନୂଆ ବିଏମ୍ ରହିଲୁ, ମୁଁ ଚାହୁଁଛି ପଛରେ ଘଟିଥିବା ଘଟଣା ସେଇଠି ଫୋପାଡ଼ି ଦେବୁ। ଆମେ ମାନେ ଏଇ ଲୋକମାନଙ୍କୁ କଥା ଦେଉଛୁ ଯେ ଆମେ ଆଗାମୀ ଦିନରେ ଭଲ କରିବାକୁ ଚାହୁଁଛୁ। ସେଇ ଲୋକମାନେ କହିବେ ଦିନେ ନା ଦିନେ, ଯାଉ ଏମାନେ ଆସିକି ଆମର ଦେଇଥିବା ସଂସ୍ଥାକୁ ଠିକ୍ କଲେ। କିନ୍ତୁ ଏତିକି ମୋର ଅନୁରୋଧ, ଯିଏ ଭୁଲ କରିଛି ତାକୁ ଦଣ୍ଡ ଦିଆଯାଉ।
ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ସିଧାସଳଖ ସେ କହିବା କଥା ଶ୍ରୀଧର ସାର୍ ଯେ ଲୋକଙ୍କର ସମସ୍ୟା ପାଇଁ ଆମେ ଆସିଛୁ ଆଉ ଲୋକଙ୍କୁ ଯେମିତି ହାତ ବଢ଼ଉଥିଲୁ ସେମିତି ଆଗକୁ ବଢ଼େଇବୁ। ଆହୁରି ଗୋଟେ ପ୍ରଶ୍ନ ଏଠି ରହିଯାଇଛି, ଲୋକଙ୍କର ରହୁଛି ଦାବି ରହୁଛି, ଯେଉଁ ଟଙ୍କାଟି ହଡ଼ପ ହେଇଛି, କିଛି ଯେଉଁ ଗାଡ଼ି ଆସିଥିଲା, ଗୋଟିଏ ଟ୍ରକ୍ ମାଲ ଲେଖା ଆସିଥିଲା, କିମ୍ବା ଯେଉଁ 16 ଲକ୍ଷ ଟଙ୍କା ପ୍ରଥମ ଆମ ଏମ୍ ନ୍ୟୁଜ୍ ପ୍ରସାରଣ କରିଥିଲା ଯେ 16 ଲକ୍ଷ ଟଙ୍କା ଆସିଛି, କୁଆଡ଼େ ଯାଇଛି ବୋଲି। ଯେ ଆମେ କହିବା କଥା ହେଉଛି, ଏଇଟା ନିଶ୍ଚିନ୍ତ ଆପଣଙ୍କର ଓଡ଼ିଶା ଲେବର କୋଅପରେଟିଭ ସଂସ୍ଥାର ଯେଉଁମାନେ ଅଛନ୍ତି କର୍ମଚାରୀ, ହେଡ଼୍ ସାର୍ ମାନେ ଅଛନ୍ତି, ଆକୁ ନିଶ୍ଚିତ ତଦନ୍ତ କରନ୍ତୁ। ଆମ ତରଫରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରାଯାଉଛି ଯେ ଯେଉଁ ଲୋକମାନେ ଗରିବଙ୍କର ପଇସାଟି ଆଜି ଫସିଯାଇଛି, ଆପଣମାନେ ସେ କିଏ ତାକୁ ସାମ୍ନାକୁ ଆଣନ୍ତୁ। କିନ୍ତୁ ଦେଖିବାକୁ ବାକି ରହିଲା କେବେ ଆପଣଙ୍କର ଏ ଜିନିଷକୁ ପ୍ରସାରଣ କରୁଛନ୍ତି ଯେ କିଏ ଏ ପଇସା ଖାଇଥିଲା ଏବଂ ଲୋକଙ୍କର ସମସ୍ୟା କିଭଳି ଦୂର ହେଲା। ଆମେ ସବୁବେଳେ ରେଗୁଲାର କଣ୍ଟିନ୍ୟୁ ଆମେ ଦେଖାଉଛୁ, ସମସ୍ୟା ଥିଲାବେଳେ ଦେଖେଇଥିଲୁ, ଆଜି ସମସ୍ୟା ନଥିଲା ବେଳେ ବି ଦେଖେଇଛୁ, ଆଉ ଯେଉଁ ହଡ଼ପର ଟଙ୍କା କଥା ଆସିଥିଲା ତା ବି ଦେଖେଇଛୁ। ଯଦି ବି ଆପଣ ଜାଣୁଛନ୍ତି ଯିଏ ଲୋକ ନେଇଛି ଏ ପଇସାରେ ନିଶ୍ଚିତ ଖାଇଛି, ତାକୁ ତୁରନ୍ତ ଆମ ଏମ୍ ନ୍ୟୁଜ୍ ମାଧ୍ୟମରେ ଆପଣ ଜଣାନ୍ତୁ ବୋଲି ଦେଖିବାକୁ ବାକି ରହିଲା। ବାଲିପାଟଣାରୁ ମଜେଶନାଥ, ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ରିପୋର୍ଟର।